ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଭେଜ୍ ପନିର ସ୍ପ୍ରିଙ୍ଗ ରୋଲ୍। ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ସ୍ପ୍ରିଙ୍ଗ ରୋଲ୍ ବନେଇବାର ପରଫେକ୍ଟ ରେସିପି ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସ୍ପ୍ରିଙ୍ଗ ରୋଲ୍ ବନେଇବା ଲାଗି କିଛି ଗାଜର ଲମ୍ବା ଲମ୍ବା ଆମେ କାଟି ନେଇଛୁ, ପତ୍ରକୋବି ଆଉ କ୍ୟାପ୍ସିକମ୍ ନେଇ ନେଇଛୁ, ଆଉ ସୁଇଟ୍ କର୍ନ ମଧ୍ୟ ଦେବୁ। ଆମର ସବଜି ରେଡ଼ି କରିଦେଇଛୁ କାଟିକି। ଏବେ ମଇଦାରେ କିଛି ଲୁଣ ଦେଇକି ତାକୁ ଆମେ ପାଣି ପକାଇକି ତାକୁ ଦଳିଦେବା। ଦଳିକି ମଇଦାକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏଇ ଟାଇପ୍ରେ ସ୍ପ୍ରିଙ୍ଗ ରୋଲ୍ ବନାନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି ହେବ ଏ ପନିର ସ୍ପ୍ରିଙ୍ଗ ରୋଲ୍। ମଇଦାକୁ ଭଲ ଭାବେ ଗୋଳେଇ ସାରିଲା ପରେ ସେଥିରେ ଆମେ ଲୁଣ ପକାଇ ଦେଇଥିଲୁ, ପାଣି ଦେଇକି ତାକୁ ଚକଟି ନେବା। ଚକଟି ସାରିକି 15ରୁ 20 ମିନିଟ୍ ରେଷ୍ଟ ଦେଇଦେବା। ଏମିତି ଆପଣ ଟିକେ କମ୍ ପାଣି ଦେବେ, ପାଣି ଦେଇକି ଲଗେଇକି ଟିକେ ଟାଇଟ୍ do ଲଗେଇବେ ଆଉ ଲଗେଇକି ତାକୁ ରେଷ୍ଟ କରିଦେବେ। ଏବେ ଗୋଟେ କଢ଼ା ବସେଇବା। କଢ଼ା ଗରମ ହେଇସାରିଲା ପରେ ସେଥିରେ କିଛି ସନଫ୍ଲାୱାର ଅଏଲ୍ ଦେବା। ତେଲ ଦେଇ ସାରିଲା ପରେ, ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଗାଜର ପକାଇଦେବା। ଗାଜରକୁ ଭଲ ଭାବେ ଫ୍ରାଏ କରିବା। 2ରୁ 3 ମିନିଟ୍ ଗାଜର ଫ୍ରାଏ କରିବା। ଗାଜର ଫ୍ରାଏ ହେଇସାରିଲା ପରେ ଟିକେ ସମୟ ପରେ ଆମେ ପତ୍ରକୋବି ପକାଇଦେବା। ପତ୍ରକୋବିକୁ ଭଲ ଭାବେ ଗାଜର ଆଉ ପତ୍ରକୋବିକୁ ଫ୍ରାଏ କରିନେବା। ପତ୍ରକୋବି ଗାଜର ପକାଇ ସାରିଲା ପରେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମର କିଛି ସମୟ ଗଲା ପରେ ପୁଣି କ୍ୟାପ୍ସିକମ୍କୁ ପକାଇଦେବା, କାହିଁକିନା ପତ୍ରକୋବି ଆଉ ଗାଜର ଟିକେ ଅଧିକା ସମୟ ଲାଗିବ ସିଝିବା ଲାଗି। ସେଥିପାଇଁ ଆମେ ତାକୁ ଆଗତୁରା ଦେଲେ, ତାପରେ ଆମେ କ୍ୟାପ୍ସିକମ୍ ଦେଇଦେଲେ। ଏହି ଅନୁସାରେ ଆପଣଙ୍କ ସ୍ପ୍ରିଙ୍ଗ ରୋଲ୍ ବନାନ୍ତୁ ଯେମିତି ଆମେ ବନାଉଛୁ, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ହେବ। ଏବେ ଏ ସବଜି ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଗୋଟେ କଢ଼ା ବସେଇବା ଯେଉଁଥିରେ ଛାଣିବା ଆମେ। ସେଥିରେ ଆମେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ତେଲକୁ ଲୋ ମିଡ଼ିୟମ୍ ଗରମ କରିବା। ଆଉ ଏଠି ଆମର ସବଜି ଯେଉଁ ଦେଇଥିଲୁ ତାକୁ ଆଉ ଥରେ ସୁଇଟ୍ କର୍ଣ୍ଣକୁ ଏଡ଼୍ କରିଦେବା। ତା ସାଙ୍ଗରେ ସୁଇଟ୍ କର୍ଣ୍ଣ ଦେଇ ସାରିଲା ପରେ ଭଲ ଭାବେ ମିଶାଇ ନେବା। ସୁଇଟ୍ କର୍ଣ୍ଣ, ଗାଜର, ପତ୍ରକୋବି ଆଉ କ୍ୟାପ୍ସିକମ୍ ଦେଇଛୁ ଆମେ ଏଠି। ଭଲ ଭାବେ ମିକ୍ସ କରିନେବା। ଆମେ ଏବେ ବି ଲୁଣ ଦେଇନୁ, ଲୁଣ ଆମେ ପରେ ଟିକେ ଦେବା, କାହିଁକିନା ଲୁଣ ଦେଲା ମାନେ ସେ ପାଣି ଛାଡ଼ିବ। ତ ଆମେ ଭଲ ଭାବେ ତା ସେଥିରୁ ପାଣି କିଛି କମିଗଲା ପରେ ଆମେ ଯାଇକି ଏବେ ଲୁଣ ଦେଉଛୁ। ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ। ଦେଇସାରିକି ଭଲ ଭାବେ ଗୋଳେଇବା। ଟିକିଏ ଲୁଣ ଦେଇ ସାରିଲା ପରେ ହାଇ ମିଡ଼ିୟମ୍ ଫ୍ଲେମ୍ରୁ ଟିକିଏ ହାଇ କରିବେ, କାହିଁକିନା ଯେଉଁ ବି ପାଣି ବାହାରିବ ସେ ପାଣି ଯେମିତି ସକ୍ କରିନେବ। ପାଣି ଆମର ଦରକାର ନାହିଁ ବିଲକୁଲ ବି। ପାଣି ରହିଲେ ଆପଣଙ୍କର ଯେଉଁ ରୋଲ୍ କରୁଛନ୍ତି ଯେଉଁଥିରେ ମଇଦାଟାରେ ଯଦି ପାଣି ରହିବ ଆପଣଙ୍କ ମସଲାରେ, ତାହେଲେ ସେ ମଇଦାକୁ ଫଟେଇ ଦେବ। ଏବେ ଆମେ ତେଲ ଗରମ ହେଇଗଲାଣି, ପନିର କିଛି କାଟି ନେଇଛୁ ଆଉ ଛାଣି ନେବା। ଆମେ କ୍ୟୁବ୍ ସାଇଜ୍ରେ ପନିରକୁ କାଟିଛୁ, ଆପଣ ଯେମିତି ପସନ୍ଦ, ଯେତେ ଛୋଟ ୟା ବଡ଼ କରିବା ପାଇଁ ଚାହାନ୍ତି ଆପଣ କରିପାରିବେ। ପନିର ଦେଇକି ଭଲ ଭାବେ ଛାଣି ନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ଆମେ ପନିରକୁ ବାହାର କରିନେବା। ଆଉ ଯେତିକି ପନିର ରହିଲା ଭଲ ଭାବେ ତାକୁ ଛାଣି ନେବା। ଦେଖନ୍ତୁ, ଏମିତି କଲର୍ ଆସିଲେ ଆପଣ ବାହାର କରିବେ, କରିକି ମସଲା ଏଥିରେ ପକାଇଦେବେ। ଏଥିରେ ଆମେ ଯେଉଁ ଆମର ସବଜି ଦେଇଥିଲୁ ସେ ସବଜିରେ କିଛି ଅଦା ପେଷ୍ଟ ଦେଇ ଦେଇଛୁ, ଆଉ ଟିକେ ଗରମ ମସଲା ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଛୁ ରେଡ଼୍ କଲର୍ ଆସିବା ଲାଗି। ଏବେ ୟାକୁ ଭଲ ଭାବେ ଗୋଳେଇ ନେବା। ଅଦା ନିଶ୍ଚୟ ଦେବେ ଆଉ ଗୋଲମରିଚ ପାଉଡ଼ର ଦେଇଦେବେ। ଦେଖନ୍ତୁ, ବିଶେଷ ଆଉ ପାଣି ନାହିଁ, ଫିର୍ ବି ଟିକେ ପାଣି ବାହାରିବ। ଆମେ ସେଟାକୁ ଟିକେ ହାଇ ଫ୍ଲେମ୍ରେ ସେ ପାଣିକୁ ଫ୍ରାଏ କରିନେବା, ଯେମିତି ଶୁଖିଯିବ ସେ ପାଣି। ଏବେ ଆମେ ଟମାଟୋ କେଚପ୍ ଆଉ ରେଡ଼୍ ଚିଲି ସସ୍, ଆପଣଙ୍କର ଗ୍ରୀନ୍ ସସ୍, ସୋୟା ସସ୍ ଆଉ ଟିକେ ଭିନେଗାର ଦେଇଦେବା।
ଭିନେଗାର ଦେଇକି ଭଲ ଭାବେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ତ ଦେଇଛୁ, ଏବେ ଟିକେ ଚିନି ଆଡ଼୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଗୋଲମରିଚ ପାଉଡ଼ର ନିହାତି ଦେବେ। ଏବେ ଯେଉଁ ପନିରକୁ ଆମେ ଛାଣିକି ରଖିଥିଲେ, ସେ ପନିରକୁ ସେଥିରେ ଦେଇକି ଭଲ ଭାବେ ମିକ୍ସ କରିନେବା। ଆଉ ପନିର ପାଇଁ ଟିକେ ଲୁଣ ସର୍ଟ ଥିଲା, ସେଥିପାଇଁ ଲୁଣ ଟିକେ ଦେଇଦେଲୁ। ଲୁଣ ଦେଇସାରିକି ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଥିରେ ଆମେ ଯେଉଁ ଏଇ ସବଜି ବନେଇଛୁ, ରୋଲ୍ ପାଇଁ ଯେଉଁ ମସଲାଟା ବନା ହେଇଛି, ଏଥିରେ କୌଣସି ବିଲକୁଲ ବି ପାଣି ନାହିଁ। ଆପଣ ପାଣି ଯେମିତି ନ ରହିବ ସେମିତି ରଖିବେ। ଆଉ ସବଜି ପୁରା ପ୍ରାୟତଃ 80% ସିଝି ସାରିଲା ପରେ ଲୁଣ ଦେବେ, ଯାହାଦ୍ୱାରା କି ଅଧିକା ପାଣି ଆପଣଙ୍କର ହେବନି। ଆଉ ପାଣି ହେଲେ ଆପଣଙ୍କର ରୋଲ୍ ଯେଉଁଟା ରୋଲିଂ କରିବେ, ସେଇଟା ଫାଟିଯିବ। ଏବେ ବହୁତ ସାରା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଆଉ ଥରେ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ ଆମେ ସବଜିରେ ଗରମ ମସଲା ଟିକେ ଦେଇଛୁ, ରେଡ଼୍ ଚିଲି ପାଉଡ଼ର, ଗୋଲମରିଚ ପାଉଡ଼ର, ଆପଣଙ୍କର green chilli sauce, tomato sauce, red chilli sauce ଆଉ ସୋୟା ସସ୍ ଆଉ ଭିନେଗାର, ଏତିକି ହିଁ ପଡ଼ିବ। ଆଉ ଟିକେ ଆମେ ସୁଗାର ଆଡ଼୍ କରିଛୁ। ଆଉ ଏଇଟା ଆମର ମସଲା ଏବେ ଏଠି ହେଇ ଆସିଲାଣି ମସଲା। ଏବେ ଆମେ ତାକୁ ରୋଲ୍ କରିବା ପାଇଁ ଯିବା। ଦେଖନ୍ତୁ, ମଇଦାକୁ ଯେଉଁ ଆମେ ମାନେ ଲଗେଇକି ଅଟା ମଇଦାକୁ ରଖିଥିଲୁ, ତାକୁ 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ବେଲି ନେଇଛୁ। ଆପଣଙ୍କୁ ଯେଉଁ ସାଇଜ୍ରେ ପସନ୍ଦ, ସେଇ ସାଇଜ୍ରେ ଆପଣ ବେଲି ପାରିବେ। ଏମିତି ଆପଣ ଉପରୁ ଟିକେ ଛାଡ଼ିକି ଆପଣଙ୍କର ଯେଉଁ ମସଲା ବନେଇଛନ୍ତି, ସେ ମସଲାକୁ ଦେଇଦେବେ। ଏବେ ଆମେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ, ଏ ସାଇଡ଼ଟାକୁ ଏମିତି କରିଦେବା, ସେ ସାଇଡ଼୍ ବି ସେମିତି କରିକି ଉପରୁ ପୁରା ଲଗେଇକି ମୋଡ଼ି ଆଣିବା, ଯେମିତି ଆମର ରୋଲ୍ ଟାଇପ୍ର ହେଇଯିବ। ଏବେ ଲାଷ୍ଟଟା ହେଇସାରିଲା ପରେ ଆମେ ମଇଦାରେ ଟିକେ ପାଣି ପକାଇ ରଖିଛୁ ଅଠା ଟାଇପ୍ର, ସେମିତି ତାକୁ ତଳେ ଲଗେଇକି ତା ଦେହରେ ଚିପକେଇ ଦେବା। ଏମିତି କରିକି ଆଉ ଯେତିକି ଅଛି ଆମର ସବୁ ତାକୁ ଏମିତି ରୋଲ୍ କରିକି ରଖିଛୁ। ତାକୁ ଆମେ ଏବେ ଦେଖନ୍ତୁ, ଆମେ କେତେ ସୁନ୍ଦର ହେଇଛି। ତ ଏମିତି ଆପଣ ସିଲ୍ କରିବା ଦରକାର, ଯାହାଦ୍ୱାରା କି ଆଉ ଖୋଲିବନି। ଏବେ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଯେଉଁ ତେଲ ଥିଲା, ଆମେ ଯେଉଁଥିରେ ପନିର ଛାଣିଥିଲୁ, ସେଇଥିରେ ଆମେ ସେ ରୋଲ୍ ଗୁଡ଼ିକ ସବୁ ପକାଇଦେବା। ଇଏ ଆପଣଙ୍କୁ 5ରୁ 7 ମିନିଟ୍ ଲାଗିବ ଫ୍ରାଏ ହେବା ପାଇଁ ଆରାମସେ। ଆପଣ ଆକୁ ଅଧିକା ମାନେ ଗୋଳାଗୋଳି କରିବେନି, ଯାହାଦ୍ୱାରା କି ଆପଣଙ୍କର ରୋଲ୍ ଫାଟିଯିବ। ତ ସେଥିପାଇଁ ଗୋଟେ ହାଲକା ହାତରେ ଗୋଟେ କୌଣସି ନାଇଫ୍ ୟା କୌଣସି ପାଲଟା ସାହାଯ୍ୟରେ ଆପଣ ଉପର ତଳ କରିପାରିବେ। ଯେତେବେଳେ ଆପଣଙ୍କ ରୋଲ୍ ଭାସି ଆସିବ, ସେତେବେଳେ ହିଁ ଆପଣ ଉଲଟେଇବେ, ତା ଆଗରୁ ନୁହେଁ, କାହିଁକିନା ନରମ ଅଛି, ଏଇଟା ଫାଟିଯିବ। ଫାଟିଗଲେ ଆପଣ ଯେତିକି ମସଲା ଦେଇଥିବେ, ସେ ମସଲା ସବୁ ବାହାରିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆକୁ ଛାଣିବେ, ଯାହାଦ୍ୱାରା କି ଏଇଟା ପୁରା ସିଝିଯିବ ଆଉ ଆପଣଙ୍କର କଞ୍ଚା ରହିବନି। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ଆମର ଏଠି ଫ୍ରାଏ ହେଇଯାଇଛି। ଏବେ ୟାକୁ ଆମେ ଯେଉଁ ପଟ ହେଇନି ସେଇ ପଟଟାକୁ ଉଲଟେଇ ନେବା। ଆଉ ଏବେ ଆମର ଫ୍ରାଏ ହେଇଯାଇଛି, ଗୋଟେ ବେସଲକୁ କାଢ଼ି ନେବା। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ବନିଛି। ଆକୁ ପିସିସ୍ କରି କାଟିକି ଆ ଉପରେ ଟମାଟୋ ସସ୍ ଆଉ ଗ୍ରୀନ୍ ଚିଲି ସସ୍ ଦେଇକି ଆପଣ ସର୍ଭିଂ କରିପାରିବେ। ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ। ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ।